ନିମୋନିଆ ହିଁ ପ୍ରମୁଖ କାରଣ ଲାଗୁଛି, ଯେଉଁଟାକି ତାଙ୍କର ଆଗରେ ଯାହା ବି ରୋଗ ଥିଲା ତାକୁ ଆଗ୍ରାଭେଟ୍ କରିଦେଲା ଏବଂ ସେ ବର୍ତ୍ତମାନ ଜୀବନ ପ୍ରତି ତାଙ୍କର ବିପଦ ଆସିଯାଇଛି। ସେ ବି କୌଣସି ଉପାୟରେ CRRT ତ ଆପଣ ମେଡ଼ିଭ୍ୟାକ୍ରେ ନେଇପାରିବେନି, ସେ ଏୟାରପୋର୍ଟ ପର୍ଯ୍ୟନ୍ତ ବି ଯାଇପାରିବେନି।
ସଙ୍ଗୀତକାର ହ୍ୟୁମାନ ସାଗରଙ୍କର ଦେହ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାଦ୍ୱାରା କି ସେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ହାଇ ଭେଣ୍ଟିଲେଟରରେ ଆଡ଼ମିଟ୍ ହୋଇଛନ୍ତି ଆଉ ତାଙ୍କ ଚିକିତ୍ସା ଚାଲିଛି। ଯାହା ଡକ୍ଟରଙ୍କ ସୂଚନା ରହିଛି ଯେ ଲିଭର, କିଡ଼ନୀ ସମେତ ଦେହର ଅନେକ ଅର୍ଗାନ୍ସ କାମ କରୁନାହିଁ, ଅଚଳ ହୋଇକି ରହିଛି, ଦ୍ୱାରା କି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଡକ୍ଟରଙ୍କ ସୂଚନା ଅନୁଯାୟୀ 72 ଘଣ୍ଟାଟି ବର୍ତ୍ତମାନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଯେଉଁ କାରଣ ପାଇଁ ତାଙ୍କର ଦେହ ଅସୁସ୍ଥ ହୋଇଛି, କ'ଣ ପାଇଁ ଏସବୁ ଜିନିଷ ହୋଇଥାଏ, ଏହାର ଟ୍ରିଟମେଣ୍ଟ ଆଉ ଏଥିରୁ ବାହାରିବାର ଚାନ୍ସେସ୍ କେତେ ରହୁଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ medicine specialist doctor Niroj Mishra sir ରହିଛନ୍ତି। ସାର୍ ନମସ୍କାର। ସାର୍, ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କର ଲିଭର, କିଡ଼ନୀ, ଇଭିନ୍ ଅନେକ ଅଙ୍ଗ ମଧ୍ୟ ଅଚଳ ହୋଇକି ରହିଛି। ଏସବୁ ଅସୁସ୍ଥତାର କାରଣ ମୁଖ୍ୟତଃ କ'ଣ ରହିବ?
ତାଙ୍କର ସେ ଯାହା ଦେଖୁଥିଲେ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ଆମେ କହୁ ମଡ୍ସ ବୋଲି। ଗୋଟେ ପ୍ରମୁଖ କାରଣ ତାଙ୍କର ଏବେ ହେଇଛି, ଯେଉଁଟା ଆକ୍ୟୁଟଲି ଯେଉଁଟା ହେଇଛି, ସେଟା ହେଉଛି ବାଇଲାଟେରାଲ ନିମୋନିଆ। ଯେଉଁଟା ଡାଇଗ୍ନୋସିସ୍ ହେଇଛି, ବାଇଲାଟେରାଲ ନିମୋନିଆ ଗୋଟେ କଣ୍ଡିସନ୍ ଯେଉଁଥିରେ କି ମଲ୍ଟିପୁଲ୍ ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ହେଇପାରେ। କୋଭିଡ଼ ବେଳେ ମନେ ଥିବ ନିମୋନିଆ ହେଉଥିଲା ଏବଂ ସେଇଥିରେ ଲୋକ ମଲ୍ଟି ଅର୍ଗାନ ଡିସଫଙ୍କସନ୍କୁ ଯାଉଥିଲେ। ତେଣୁ ତାଙ୍କର ମଲ୍ଟିପୁଲ୍ ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ର ବାଇଲାଟେରାଲ ନିମୋନିଆ ଗୋଟେ ପ୍ରମୁଖ କାରଣ ହେଇପାରେ। ତାଙ୍କର ମଲ୍ଟିପୁଲ୍ ଅର୍ଗାନ ଡିସଫଙ୍କସନ୍ ଧରନ୍ତୁ ତାଙ୍କର ଯେମିତି ଆଗରୁ ବୋଧେ କିଡ଼ନୀର ଲିଭରର ପ୍ରୋବ୍ଲେମ୍ ଥିଲା, କ୍ରୋନିକ୍ ଲିଭର ଡିଜିଜ୍ ଥିଲା, ତାପରେ ଫେର ଆକ୍ୟୁଟ୍ ହେପାଟିକ୍ ଫେଲିଓର ହେଇଯାଇଛି, ତେଣୁ ସେ ଲିଭର କଣ୍ଡିସନ୍ ଆହୁରି ଡିଟୋରିଏଟ୍ କରିଯାଇଛି। ତାଙ୍କର ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ହେଇଯାଇଛି, ଯାହାଦ୍ୱାରା ତାଙ୍କର କିଡ଼ନୀ କାମ କରୁନାହିଁ ଏବଂ ତାଙ୍କର ମାୟୋକାର୍ଡ଼ିଆଲ ହାର୍ଟର ମସଲର ଡିସଫଙ୍କସନ୍ ହେଇଯାଇଛି, ଯେଉଁଟାକୁ କାର୍ଡ଼ିଓମାୟୋପାଥି ତାଙ୍କର ଡାଇଗ୍ନୋସିସ୍ ହେଇଛି। ଆଉ ଗୋଟେ ହେଲା ତାଙ୍କ ବ୍ଲଡ଼ ପ୍ରେସର ସିଗ୍ନିଫିକାଣ୍ଟଲି ଡ୍ରପ୍ କରିଯାଇଛି। ତେଣୁ ବ୍ଲଡ଼ ପ୍ରେସର ଯେତେ ଏତେ ଡ୍ରପ୍ କରିଯାଇଛି, ତେଣୁ ତାଙ୍କୁ ମଲ୍ଟିପୁଲ୍ ଭାସୋପ୍ରେସର ମାନେ ଯେଉଁ ଡ୍ରଗ୍ ଗୁଡ଼ାକ ବ୍ଲଡ଼ ପ୍ରେସର ବଢ଼ିବା ପାଇଁ ଦିଆଯାଏ, ତାକୁ ଦିଆଯାଉଛି। ତାଙ୍କର ରେସ୍ପିରେସନ୍, ତାଙ୍କର ନିଶ୍ୱାସ ନେବାର ଅସୁବିଧା ହେଲା, ଅକ୍ସିଜେନେସନ୍ ମେଣ୍ଟେନ୍ ହେଲାନି, ସେଥିଲାଗି ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଏବଂ ତାଙ୍କର ମୁଁ ଯାହା ଦେଖାଉଥିଲି ଗୋଟେ କଣ୍ଟିନ୍ୟୁଅସ୍ ରିନାଲ ରିପ୍ଲେସମେଣ୍ଟ ଥେରାପି, ଯେଉଁଟାକି କିଡ଼ନୀର କାମଟାକୁ ମେସିନ୍ ଦ୍ୱାରା କରିବାକୁ ପଡ଼େ। ଜାଣିଛନ୍ତି କିଡ଼ନୀର କାମ ହେଲା ଶରୀରର ଦୂଷିତ ପଦାର୍ଥ ବାହାର କରିବା। ତେଣୁ କିଡ଼ନୀର କାମ ଯଦି କିଡ଼ନୀ ସପୋର୍ଟ ନ ଦେବା ତାହେଲେ ସେମିତି ବି ତାଙ୍କ ସର୍ଭାଇଭ୍ କରିବେନି। ତେଣୁ କିଡ଼ନୀ ସପୋର୍ଟ ଲୋ ବ୍ଲଡ଼ ପ୍ରେସରରେ ଗୋଟେ ମାନେ ବହୁତ ବହୁତ ଭଲ ଟେକ୍ନିକ୍ ଅଛି, ଯେଉଁଟା କହନ୍ତି କଣ୍ଟିନ୍ୟୁଅସ୍ ରିନାଲ ରିପ୍ଲେସମେଣ୍ଟ ଥେରାପି, ଯେଉଁଟା କଣ୍ଟିନ୍ୟୁଅସଲି ଡାୟାଲିସିସ୍ ଲୋ ଫ୍ଲୋରେ ହେଉଥାଏ, ସେଇଟା ତାଙ୍କର ଚାଲିଛି। ଆଉ ଏଇ ଯେଉଁ ଗୁଡ଼ାକର ନିମୋନିଆ ହିଁ ପ୍ରମୁଖ କାରଣ ଲାଗୁଛି, ଯେଉଁଟାକି ତାଙ୍କର ଆଗରେ ଯାହା ବି ରୋଗ ଥିଲା ତାକୁ ଆଗ୍ରାଭେଟ୍ କରିଦେଲା ଏବଂ ସେ ବର୍ତ୍ତମାନ ଜୀବନ ପ୍ରତି ତାଙ୍କର ବିପଦ ଆସିଯାଇଛି।
ସାର୍, ଲିଭର ଆଉ କିଡ଼ନୀ ସମସ୍ୟା ଜଣେ ବ୍ୟକ୍ତି ଭିତରେ କ'ଣ ପାଇଁ ଦେଖାଯାଇଥାଏ, ତାର କାରଣ କ'ଣ ରହିଥାଏ?
ଲିଭର ଖରାପର ଆଜିକାଲି ଗୋଟେ ପ୍ରମୁଖ କାରଣ ଆମେ ଜାଣିଛୁ ଆଗରୁ ଆଲକୋହଲ ଥିଲା, ଏବେ ବି ଅଛି। ଆଲକୋହଲ ଗୋଟେ ପ୍ରମୁଖ କାରଣ ଯେଉଁଟାକି ଆପଣଙ୍କର ଲଙ୍ଗ ଟର୍ମ ଲିଭର ଖରାପ କରିପାରେ। ଆଉ ଗୋଟେ କାରଣ ଯେଉଁଟାକି ବର୍ତ୍ତମାନ ମୋର୍ ୱରିଂ ଏବଂ ସେଇଟା ମୋର୍ କମନ୍ ହେବାକୁ ଯାଇଗଲାଣି ଏବଂ ଆଗକୁ ସେଇଟା ଆହୁରି ଭୟଙ୍କର ଧରଣର ଇନସିଡେନ୍ସ ବଢ଼ିବ, ତାକୁ କହନ୍ତି ଫ୍ୟାଟି ଲିଭର, ଯେଉଁଟା ଆପଣମାନେ କହନ୍ତି, ଆମ ଭାଷାରେ କହୁ metabolically associated steatotic liver disease। ସେଇଟା ବର୍ତ୍ତମାନ ପ୍ରମୁଖ କାରଣ ହେବାକୁ ଯାଉଛି ଲଙ୍ଗ ଟର୍ମ ଲିଭର ଡିଜିଜ୍ ଆଉ ଲିଭର ଫେଲିଓର, ଯେଉଁଥିରେ ଯେଉଁମାନେ ଆଲକୋହଲ ବି ନେଉନାହାନ୍ତି ସେମାନଙ୍କର ଆମର ଯେଉଁଟା ମେଦବହୁଳତା, ଆବଡୋମିନାଲ ଓବେସିଟି ଯେଉଁଟା କହୁଛନ୍ତି ଏବଂ ଜେନେରାଲାଇଜ୍ ଓବେସିଟି ଅଛି, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଅଛି, ଯେଉଁ ରୋଗ ଗୁଡ଼ା ଆଜିକାଲି ଡାଇବେଟିସ୍ରେ ସେଇଟା ବହୁତ କମନ୍, ତେଣୁ ସେଗୁଡ଼ାକ ସାଙ୍ଗେ ସେଟା ସେତେବେଳେ ଲିଙ୍କ ହେଇଯାଉଛି, ସେଇଟା ଲିଭର ଫେଲିଓର ଲଙ୍ଗ ଟର୍ମରେ କରିପାରେ, cirrhosis of liver, liver failure, ଯେଉଁଥିରେ କି ଲିଭର ଟ୍ରାନ୍ସପ୍ଲାଣ୍ଟ ହେରିକା ଦରକାର ପଡ଼ିପାରେ। ଏଇ ଦୁଇଟା ପ୍ରମୁଖ କାରଣ। ଆଗରୁ ହେପାଟାଇଟିସ୍ ବି ବହୁତ କମନ୍ ଥିଲା, କିନ୍ତୁ ହେପାଟାଇଟିସ୍ ବିର ଭ୍ୟାକ୍ସିନେସନ୍ ଯେତେବେଳେ ୟୁନିଭର୍ସାଲ ହେଇଗଲା, ତେଣୁ ହେପାଟାଇଟିସ୍ ବିର ଇନଷ୍ଟାନ୍ସେସ୍ ବହୁତ କମ୍ ହେଇଯାଇଛି। ଆଉ ଗୋଟେ ହେପାଟାଇଟିସ୍ ସି ଅଛି, ତାର ରିଲେଟେଡ୍ କେସେସ୍ ଗୁଡ଼ା ଆଟଲିଷ୍ଟ ଆମ ଇଣ୍ଡିଆରେ ବହୁତ କମ୍। ଏବଂ ଅନ୍ୟ ଗୁଡ଼ାକରେ କିଛି ଥାଏ ଯେଉଁଟାକି ଡ୍ରଗ୍ ଇଣ୍ଡ୍ୟୁସ୍, କିଛି ଆପଣ ଡ୍ରଗ୍ସ ନେଲେ, ଯେ ଟ୍ୟୁବରକ୍ଲୋସିସ୍ ମେଡ଼ିସିନ୍ ଅଛି, କିଛି ଅଲଗା ଡ୍ରଗ୍ ଅଛି, ତା ଲାଗି ବି କିଛି ଲିଭର ଡିସଫଙ୍କସନ୍ ହେଇପାରେ ଡ୍ରଗ୍ ଇଣ୍ଡ୍ୟୁସ୍ ଇଏରେ। ଆଉ କିଛି ଫିମେଲ୍ ମାନଙ୍କର ଗୋଟେ ଥାଏ, ତାକୁ କହନ୍ତି ଅଟୋ ଇମ୍ୟୁନ୍ ହେପାଟାଇଟିସ୍, ଯେଉଁଟାକି ବଡ଼ିର ଅଟୋ ଇମ୍ୟୁନ୍ ମାନେ ଇମ୍ୟୁନିଟି ସିଷ୍ଟମ୍ ଡିଜର୍ଡର ହେଇକି ସେଇଟା ଲିଭର ଡିସଫଙ୍କସନ୍ ହେଇପାରେ। ଆଉ ଗୋଟେ କିଛି ଅଛି ଯେମିତି ଆପଣଙ୍କ ଆଇରନ୍ ଓଭରଲୋଡ଼ ହେଇପାରେ, ତା ଲାଗି ବି ଗୋଟେ ହିମାକ୍ରୋମାଟୋସିସ୍ରେ ବି ହେଇପାରେ।
କପର ଗୋଟେ ଅଛି, କପର ଅଧିକା ହେଲେ ସେଇଟା ବି ହେଇପାରେ ଗୋଟେ, ଯେଉଁଥିରେ କି ଏକ୍ସେସ୍ କପର ଶରୀରରେ ରହିଲେ ତାର ବି ଲିଭରକୁ ଡିସଫଙ୍କସନ୍ କରିପାରେ। କିନ୍ତୁ ସେଗୁଡ଼ା ଅପେକ୍ଷା ପ୍ରମୁଖ ଯେଉଁଗୁଡ଼ା ଆମେ କହିବା, ଆମେ ଦେଖିବା ଆଲକୋହଲ କିମ୍ବା ଯେଉଁଟା ଆମେ କହୁଛେ ଫ୍ୟାଟି ଲିଭର, ଯେଉଁଟାକି ଆଲକୋହଲ ରିଲେଟେଡ୍ ନୁହେଁ।
ସାର୍, ଏକା ସମେତ ଶରୀରର ଅନେକ ଅଂଶ ଅଚଳ ହୋଇଯିବା, ଏହାର ମୁଖ୍ୟ କାରଣ କ'ଣ ରହିବ ଆଉ ଏହା କେତେ ଡେଞ୍ଜରିୟସ୍ ହେବ ହେଲ୍ଥ ପାଇଁ?
ଗୋଟେ ତ ଏବେ ଯେଉଁଟା କିଛି ଆକ୍ୟୁଟ୍ କଣ୍ଡିସନ୍, ଯେଉଁଟାକି ତାଙ୍କର ମଲ୍ଟି ଅର୍ଗାନ ଫେଲିୟରକୁ ଗଲେ, ଯେଉଁଥିରେ କି ତାଙ୍କର ଯାହା କହୁଛନ୍ତି ବାଇଲାଟେରାଲ ନିମୋନିଆ ଅଛି ଏବଂ ନିମୋନିଆ ନୋନ୍, ସେଟାକି ମଲ୍ଟି ଅର୍ଗାନ ଫେଲିୟରକୁ ଲୋକ ଯାଇପାରନ୍ତି ଯଦି ଟ୍ରିଟମେଣ୍ଟ ଆମର ଟିକେ ଡିଲେ ହେଇଯାଇଛି। ଆଉ ବଡ଼ିରେ ସେ ଗୋଟେ ଟାଇପ୍ର ଇନଫ୍ଲାମେଟରୀ ରେସ୍ପନ୍ସ କରାଏ, ଯେଉଁଟାକି ମଲ୍ଟି ଅର୍ଗାନ ଫେଲିୟର ଆଡ଼କୁ ନେଇଯାଏ ଆଉ ସେଥିରେ ମୋର୍ଟାଲିଟି ବହୁତ ହାଇ। ତାଙ୍କର ଯେଉଁ ମୋର୍ଟାଲିଟି, ତାଙ୍କର ଯେଉଁ କଣ୍ଡିସନ୍ ଅଛନ୍ତି, ମୋର୍ଟାଲିଟି ବହୁତ ହାଇ ରହିବ। ମାନେ ସେ ଲକି ଯଦି ସର୍ଭାଇଭ୍ ବି କରିଯିବେ ବର୍ତ୍ତମାନ ଆଟଲିଷ୍ଟ ଏଇ ଏପିସୋଡ଼, ଯେଉଁଟା ଆମେ ଭଗବାନଙ୍କୁ ଡାକିବା ସର୍ଭାଇଭ୍ କରନ୍ତୁ, କିନ୍ତୁ ସେ ଯେହେତୁ ଅସୁବିଧାରେ ଅଛନ୍ତି, ତେଣୁ ଏଥିରେ ମୋର୍ଟାଲିଟି ହାଇ ରହିବ। କିନ୍ତୁ ଆମେ ସବୁବେଳେ ପଜିଟିଭ୍ ନେବା। ଯେଉଁ ବି ଆମେ ଧରନ୍ତୁ 10% ତାଙ୍କ ସର୍ଭାଇଭାଲ୍ ଚାନ୍ସେସ୍ ଅଛି, ଆମେ ସେଇ 10%କୁ ନେଇକି ଚାଲିବା। ଆଉ ଯେହେତୁ ସେ ସବୁଠୁ ଆମର ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଯେଉଁଠିକି ଟେକ୍ନିକାଲି ସବୁକିଛି ଆଭେଲେବୁଲ୍ ଅଛି, ଡାକ୍ତର ପ୍ରଫେସନାଲ ଡକ୍ଟର୍ସଠୁ ଆରମ୍ଭ କରି ଯେତେ ପ୍ରକାର ଇକ୍ୱିପମେଣ୍ଟସଠୁ ଆରମ୍ଭ କରି ଏକ୍ସପର୍ଟାଇଜ୍ ଯାହା ଭାବିପାରିବା, ସେଇଟା ସବୁଠୁ ଭଲ ସେଇଠି ଏମ୍ସରେ ଆଭେଲେବୁଲ୍ ଅଛି। ତେଣୁ ଆଶା କରିବା କଥା ଯେ ସେ ଯାହା ବି ଦେଉଛନ୍ତି ଟ୍ରିଟମେଣ୍ଟ, ଗ୍ରାଜୁଆଲି ସେ ରିକଭର କରିବେ।
ସାର୍, ଯାହା ସୂଚନା ରହିଛି କି ଟ୍ରିଟମେଣ୍ଟକୁ ରେସ୍ପନ୍ସ ରହୁନାହିଁ କି କମ୍ ରେସ୍ପନ୍ସ ରହୁଛି, ଆଉ ମୁଖ୍ୟ କଥା ଯେ 72 ଆୱାର୍ସ, 72 ଘଣ୍ଟାଟା ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ରହିଛି। କ'ଣ 72 ଘଣ୍ଟାର ମହତ୍ତ୍ୱ?
72 ଘଣ୍ଟା ସେମିତି ଟେକ୍ନିକାଲି ସେ ଗୋଟେ କହିଦେଇଥିବ। ଆମେ ସେମିତି 72 ଘଣ୍ଟା ବୋଲି କିଛି ମେଡ଼ିକାଲ ସାଇନ୍ସ ନାହିଁ। 72 ଘଣ୍ଟା ଏଇଥିଲାଗି କହିଥିବ, କୌଣସି ଆଣ୍ଟିବାୟୋଟିକ୍ ଦେଲେ it takes 48 hours to 72 hours, କାରଣ ମେନ୍ ଏଣ୍ଟର ହେଲା ଆଣ୍ଟିବାୟୋଟିକ୍ ଥେରାପି, ଯେଉଁଟାକି ଆମେ ପ୍ରାଇମାରଲି ଇନଫେକ୍ସନଟାକୁ କଣ୍ଟ୍ରୋଲ କରିବ। ସେଇ ଇନଫେକ୍ସନ୍ କଣ୍ଟ୍ରୋଲ ଲାଗୁ it takes about 48 to 72 hours response. ସେଇଟାକୁ ବେସ୍ କରି ସେମାନେ କହୁଥିବେ, ଯଦି ସେଇ ଯେଉଁ ଡ୍ରଗ୍ସ ଦେଉଛନ୍ତି, ଯଦି ସେ ତାଙ୍କ ଇନଫେକ୍ସନ୍ କଣ୍ଟ୍ରୋଲ ହେଇଗଲା, ତାହେଲେ ଧୀରେ ଧୀରେ କଣ୍ଡିସନ୍ ଇମ୍ପ୍ରୁଭ୍ କରିପାରେ। ସେଇ ବେସିସ୍ରେ ସେମାନେ କହୁଥିବେ 48 to 72 hours। ନହେଲେ ସେମିତି କିଛି ନାହିଁ କି କ୍ରିଟିକାଲ। ଯଦି ତାଙ୍କର କଣ୍ଡିସନ୍ ଯଦି ଆଣ୍ଟିବାୟୋଟିକ୍ରେ ଇନଫେକ୍ସନ୍ ଲେଭେଲ୍ କମିଗଲା, ତେଣୁ ଇନଫ୍ଲାମେଟରୀ ରେସ୍ପନ୍ସ ଯେଉଁଗୁଡ଼ା ହେଉଛି, ଯେଉଁ ଇନଫ୍ଲାମେସନ୍ ବଡ଼ିରେ କ୍ରିଏଟ୍ ହେଉଛି, ଯେଉଁ ଡ୍ୟାମେଜ୍, ଟିସ୍ୟୁ ଡ୍ୟାମେଜ୍ ପାଇଁ, ସେଗୁଡ଼ା ଯଦି କମିଗଲା, ତାପରେ ଧୀରେ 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 ଅର୍ଗାନ ଫଙ୍କସନ୍ ଇମ୍ପ୍ରୁଭ୍ କରିପାରେ। ନିଶ୍ଚୟ ବହୁତ ସିକ୍ ଅଛନ୍ତି, ଆଉ ସେ ଯେମିତି ସେପ୍ଟିକ୍ ସକ୍ରେ ଅଛନ୍ତି, ମଲ୍ଟି ଅର୍ଗାନ ଫେଲିୟର ଅଛନ୍ତି, ଆଡ଼ଭାନ୍ସ ଲାଇଫ୍ ସପୋର୍ଟରେ ଅଛନ୍ତି। ତେଣୁ ସେଗୁଡ଼ା ସବୁ କହିଦେଉଛି କେଉଁଠି ନା କେଉଁଠି କି ତାଙ୍କର ଲାଇଫ୍ ପ୍ରତି ରିସ୍କ ବହୁତ ଅଧିକା ଅଛି, ସର୍ଭାଇଭାଲ ଚାନ୍ସେସ୍ କମ୍ ରହିବ। କିନ୍ତୁ ସେଥିରେ ଆମେ ସବୁବେଳେ ଆଶା କରିବା, ସବୁବେଳେ ପଜିଟିଭ ମାଇଣ୍ଡରେ ଚାଲିବା, ନାହିଁ ଆମ ଏ ପେସେଣ୍ଟ ସର୍ଭାଇଭ୍ କରିବେ ବୋଲି। ଅଲଗା ଚେଞ୍ଜେସ୍ ନା, ହାଇ ଭେଣ୍ଟିଲେଟର ସପୋର୍ଟ ମାନେ ନର୍ମାଲ ଆମର ଯେଉଁ ଷ୍ଟାଣ୍ଡାର୍ଡ ଭେଣ୍ଟିଲେସନରେ ତାଙ୍କୁ ମେଣ୍ଟେନ୍ କରିପାରୁନଥିବେ, ଅକ୍ସିଜେନେସନ୍ ମେଣ୍ଟେନ୍ କରିପାରୁନଥିବେ। ତେଣୁ ଆମର ସବୁ ଭେଣ୍ଟିଲେଟର ଷ୍ଟ୍ରାଟେଜି ଅଲଗା ଅଛି, ସେମାନେ ସେଟା ହାୟର ଭେଣ୍ଟିଲେଟର ଷ୍ଟ୍ରାଟେଜି ୟୁଜ୍ କରୁଥିବେ। ଇଭେନ୍ ଆପଣ ଜାଣିଥିବେ ସେଗୁଡ଼ାକରେ extra corporeal membrane oxygen, ECMO, ଯେଉଁଟା ଯେତେବେଳେ ଆମର କୋଭିଡ଼ ବେଳେ ଶୁଣା ହେଉଥିଲା, ଅକ୍ସିଜେନ୍ ମେଣ୍ଟେନ୍ ନହେଲେ ଆମେ ଏକ୍ମୋ ଦ୍ୱାରା ଅକ୍ସିଜେନେସନଟା ମେଣ୍ଟେନ୍ କରୁଥିଲେ। ତେଣୁ ସେଟା ବି ସେମାନେ ହୁଏତ ୟୁଟିଲାଇଜ୍ କରୁଥିବେ କିମ୍ବା କରିବାକୁ ଦରକାର ପଡ଼ିପାରେ ଯଦି ଅକ୍ସିଜେନ୍ ତାଙ୍କର ମେଣ୍ଟେନ୍ ହେଉନି। ଭେଣ୍ଟିଲେଟରର ଯାହା ବି ଆମର ଅଛି ଟେକ୍ନିକ୍, ତାକୁ ୟୁଟିଲାଇଜ୍ କଲା ପରେ ଏକ୍ମୋ ପାଇଁ ବି ମୁଁ ଦେଖୁଥିଲି ଗୋଟେ ୱାର୍ଡ଼, ଏକ୍ମୋର ବି ଯିଏ ଅଛନ୍ତି ଏମ୍ସରେ ସ୍ପେଶାଲିଷ୍ଟ, ସେ ବି ବୋଧେ ତାଙ୍କୁ ଦେଖୁଛନ୍ତି। ତେଣୁ ଆଶା କରିବା କଥା, ସବୁ ପ୍ରକାର ତ ଫ୍ୟାସିଲିଟି ଆଭେଲେବଲ୍ ଅଛି, ସବୁ ପ୍ରକାର ସପୋର୍ଟ ଦିଆହେଉଛି। ଆଶା କରନ୍ତୁ, ଭଗବାନ ଡାକନ୍ତୁ, ସେ ରିକଭର କରିଯାଆନ୍ତୁ।
ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ଅଭିଜିତ ମଜୁମଦାର ଜଣେ ସିଙ୍ଗର, ସେ ମଧ୍ୟ ସମାନ ରୋଗରେ ଗତି କରୁଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ସେ ହସ୍ପିଟାଲାଇଜ ଅଛନ୍ତି। ଯଦି ପୁଣି ଦେଖିବା, ହ୍ୟୁମାନ ସାଗର ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଡିଫରେନ୍ସ କ'ଣ ରହିଛି ସାର୍, ନା ସମାନ ରହିଛି? କାରଣ ସେ ସମୟରେ ମଧ୍ୟ
ସେଟା ମୁଁ ଜାଣିନି ତାଙ୍କର ପ୍ରାଇମେରୀ କ'ଣ ଥିଲା। ଖାଲି ଏତିକି ତାଙ୍କର ଲିଭର ଡିସଫଙ୍କସନ୍ ବେଶୀ ଥିଲା, ପ୍ରମିନେଣ୍ଟ ଥିଲା, ସେଥିରେ କିଛି ତାଙ୍କର କିଡ଼ନୀର ପ୍ରୋବ୍ଲେମ୍ ଥିଲା। କିନ୍ତୁ ଆଙ୍କର ତ ନିମୋନିଆ ଗୋଟେ ପ୍ରାଇମେରୀ ରୋଗ ହେଇଛି, ଯେଉଁଟାକି ତାଙ୍କୁ ଏତେ ସିରିୟସ୍ କରିଦେଇଛି। ତେଣୁ ବର୍ତ୍ତମାନ ପ୍ରାଇମେରୀ ନିମୋନିଆ ଯଦି ରିଜଲ୍ଭ କରିଗଲା, ତାହେଲେ ସେ ଯେଉଁ ଅର୍ଗାନ ଫଙ୍କସନ୍ ଯେମିତି ଥିଲା ଆଗରୁ, ହୁଏତ ସେ କଣ୍ଡିସନକୁ ଫେରି ଆସିପାରନ୍ତି, ପ୍ରୋଭାଇଡେଡ଼ ଆମର ଯେଉଁ କିଡ଼ନୀର ଯେଉଁଟା ହେଲା ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି, ସେଟା ଗୋଟେ ଟର୍ମ ଯେଉଁଟାକି ଆମ କରନ୍ତି। ଯଦି ପ୍ରାଇମେରୀ ରିଜଲ୍ଭ କରିଗଲା ପରେ ଚାନ୍ସେସ୍ କି ତାଙ୍କର କିଡ଼ନୀ ଫଙ୍କସନ୍ ବି ରିଭାଇଭ୍ କରିପାରେ। ଏଇ ଦୁଇଟା ବର୍ତ୍ତମାନ ପ୍ରାଇମେରୀ ରହିବ। ଲିଭର ଡିସଫଙ୍କସନ୍ ଅଛି, ସେଟା ତ ତାଙ୍କର ଆଗରୁ ବି ଅଛି କିଛି, ସେଟା ଯଦି ବି କିଛି ଇମ୍ପ୍ରୁଭ୍ କରିଗଲା, ତାହେଲେ ବି ସର୍ଭାଇଭାଲର ଚାନ୍ସେସଟା ଅଛି। ପ୍ରାଇମେରୀ ଆଗେ ନିମୋନିଆ ରିଜଲ୍ଭ କରିବା ଦରକାର। ନିମୋନିଆ ରିଜଲ୍ଭ କରିକି କିଡ଼ନୀ ଫଙ୍କସନ୍ ବି ରିଜଲ୍ଭ କରିବା ଦରକାର, ବ୍ଲଡ଼ ପ୍ରେସର ଷ୍ଟେବୁଲ୍ ହେବା ଦରକାର, ଭେଣ୍ଟିଲେସନ୍ ତାଙ୍କ ଅକ୍ସିଜେନେସନ୍ ଇମ୍ପ୍ରୁଭ୍ କରିବା ଦରକାର। ସେଗୁଡ଼ା ପ୍ରାଇମେରୀ, ଯେଉଁଟାକି ତାଙ୍କର ଆଗେ ଏଇ ଯେଉଁ ବଡ଼ି କୁ ମାନେ ବଞ୍ଚେଇକି ରଖିଲେ ସିନା ଆଗକୁ ଯେତେବେଳେ ଅର୍ଗାନ ତାଙ୍କର ଇମ୍ପ୍ରୁଭ୍ କରେ, ଧରନ୍ତୁ ଲିଭର ଇମ୍ପ୍ରୁଭ୍ କଲା, କିଡ଼ନୀ ଇମ୍ପ୍ରୁଭ୍ କଲା, ସେ ପର୍ଯ୍ୟନ୍ତ ତାଙ୍କୁ ବଞ୍ଚେଇ ରଖିବାକୁ ପଡ଼ିବ। ସେଥିଲାଗି ଆମର ବହୁତ ଜରୁରୀ କି ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା, କିଡ଼ନୀ ଫଙ୍କସନ୍କୁ ମେଣ୍ଟେନ୍ କରିବା, ଅକ୍ସିଜେନେସନ୍କୁ ମେଣ୍ଟେନ୍ କରିବା। ନା, ସେମିତି ଟେକ୍ନିକାଲି ଆମର ସେମିତି କିଛି ନାହିଁ। ଖାଲି ଏତିକି, ଯେହେତୁ ଆଣ୍ଟିବାୟୋଟିକ୍ ରେସ୍ପନ୍ସ ପାଇଁ ଆଟଲିଷ୍ଟ 48 hours to 72 hours ଲାଗେ ଇନିସିଆଲି ଜାଣିବା ପାଇଁ କି ଆଣ୍ଟିବାୟୋଟିକ୍ ଯାହା ଦେଲା କାମ କରୁଛି ନା ନାହିଁ। ସେଥିଲାଗି ବୋଧେ ସେମାନେ କହିଥିବେ next 48 to 72 hours critical, କାରଣ ସେଥିରେ ରେସ୍ପଣ୍ଡ ଯଦି କରିଯାଆନ୍ତି ଆଣ୍ଟିବାୟୋଟିକ୍, ତାହେଲେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ ହେଇଯିବ। କିଛି ଲାଭ ନାହିଁ। ସେ ଯେଉଁ କଣ୍ଡିସନ୍ ଅଛନ୍ତି, ସେ ଫ୍ୟୁଟାଇଲ୍ ଏକ୍ସରସାଇଜ। ଏୟାର ଲିଫ୍ଟରେ ଯିବେ କ'ଣ? ସିଆର୍ଆର୍ଟିରେ ଅଛନ୍ତି, ଏୟାର ଲିଫ୍ଟରେ ସିଆର୍ଆର୍ଟି କିଏ ଦେବ? ଏୟାର ଲିଫ୍ଟ ଗଲେ ବି ବାକି କେଉଁଠି ସେମାନେ କ'ଣ କରିବେ? ଏମ୍ସ ଆମର ବହୁତ ଭଲ ଇନଷ୍ଟିଚ୍ୟୁଟ୍, ଆଉ ତା ଦେହରେ ସବୁ କିଛି ଫ୍ୟାସିଲିଟି ଅଛି, ଯାହା ଯାହା ଦରକାର ତାଙ୍କ ପାଇଁ ସବୁ ଅଛି। ଟେକ୍ନିକାଲି ସୁପିରିୟର ଲୋକ ବି ଅଛନ୍ତି, ଏକ୍ସପର୍ଟ ଲୋକ ବି ଅଛନ୍ତି, ଏକ୍ସପର୍ଟ ସପୋର୍ଟିଂ ଷ୍ଟାଫ୍ ବି ଅଛନ୍ତି, ଇକ୍ୱିପମେଣ୍ଟସ୍ ଅଛି। ଆଉ ସେ ବି କୌଣସି ଉପାୟରେ ସିଆର୍ଆର୍ଟି ତ ଆପଣ ମେଡ଼ିଭ୍ୟାକ୍ରେ ନେଇପାରିବେନି, ସେ ଏୟାରପୋର୍ଟ ପର୍ଯ୍ୟନ୍ତ ବି ଯାଇପାରିବେ ନାହିଁ। ନା, ମୋ ମତରେ କିଛି ବର୍ତ୍ତମାନ ଏଇ ଷ୍ଟେଜ୍ରେ କରିବା କଥା ନୁହେଁ, ବରଂ ଏଇଠି ରଖିକି ଯଦି କଲେ ଅସୁବିଧା ବରଂ ଅଧିକ ହେବ, କାରଣ ସେତିକି ପର୍ଯ୍ୟନ୍ତ ତାଙ୍କ ଏୟାରପୋର୍ଟ ପର୍ଯ୍ୟନ୍ତ ସେ ଯିବେ କେମିତି? ସେତିକି ଯେଉଁ ଆଡ଼ଭାନ୍ସ ଭେଣ୍ଟିଲେସନ୍ ଯଦି ଏକ୍ମୋ ଦିଆହେଉଛି, ଏକ୍ମୋ ତ ଆପଣ ଦେଇକି ତାଙ୍କୁ ସେଠି ପ୍ଲେନ୍ରେ ଯଦି ଏକ୍ମୋ ଦେଇକି ନେଲେ ବି ସିଆର୍ଆର୍ଟି ଯେଉଁଟା ଚାଲିଛି, କଣ୍ଟିନ୍ୟୁ ରିନାଲ ରିପ୍ଲେସମେଣ୍ଟ ଥେରାପି, ତାକୁ କେମିତି ଦେବେ ପ୍ଲେନ୍ରେ? ନା, ଟେକ୍ନିକାଲି ଫିଜିବୁଲ୍ ନୁହେଁ ବି ସେଟା। ଆଉ ନା ଗଲେ ବି ସେଠି ମୋତେ ଲାଗୁନି। ଯାହା ଫାସିଲିଟି ସବୁ ଏଠି ଆମର ଅଛି, ବାଘରକୁ ପଠେଇବାର ମିନିଂ କ'ଣ? ଯଦି ହଁ ଆମର ନଥାନ୍ତା, ଏକ୍ମୋ ନଥାନ୍ତା, ସିଆର୍ଆର୍ଟି ନଥାନ୍ତା, ତାହେଲେ ଆମେ ଭାବିଥାନ୍ତେ ହଁ କାଳେ ପଠେଇଲେ ଲାଭ ହେବ କି।
ଯେମିତିକି ଆମେ ଡକ୍ଟର ନିରଜ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲେ ହ୍ୟୁମାନ ସାଗରଙ୍କୁ ନେଇକି ହୋଇଥିବା ଯାହା ବି ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି କିମ୍ବା ଯାହା ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲେ। ଯାହା ସାର୍ କହିଲେ, ଯଦି ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯିବ, ଦେନ୍ ତାଙ୍କର ଚାନ୍ସେସ୍ ମଧ୍ୟ ଆଗକୁ ଭଲ ହେବାର, ଇମ୍ପ୍ରୁଭ୍ କରିବାର ବଢ଼ିକି ରହିବ। ତ ଆମେ ମଧ୍ୟ ଆଶା କରିବୁ ଯେ ହ୍ୟୁମାନ ସାଗର ଜଲ୍ଦି ଭଲ ହୋଇଯାଇ ପୁଣି ତାଙ୍କ ଦର୍ଶକମାନଙ୍କ ପାଖକୁ, ଆମମାନଙ୍କ ପାଖକୁ ପୁଣି ଫେରି ଆସନ୍ତୁ ଆଉ ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।